ପ୍ରତ୍ୟେକ ଅଣକୌଶଳୀ ଶ୍ରମିକଙ୍କୁ ବର୍ଷରେ 300 ଦିନ କାମ ଯୋଗାଇ ଦେବେ ସରକାର। ଆଉ ଏହାଦ୍ୱାରା ଶ୍ରମିକ ପେଟ ଅପୋଷା ରହିବ ନାହିଁ। ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ମନରେଗା ଯୋଜନା ଅନ୍ତର୍ଗତ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ବିଡ଼ିଓ ପ୍ରବୀଣ କୁମାର ବାଣୁଆ, ଯାହାର ନାଁ ମିଶନ ଅନ୍ନଦାତା। ଆଉ ଏହି ପ୍ରୟାସକୁ ସାକାର କରିବାକୁ ଅଣ୍ଟା ଭିଡ଼ିଛନ୍ତି କଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ପିତା ପଣ୍ଡା। ନିଜ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଏହା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ସରପଞ୍ଚ ଓ ବ୍ଲକ ଅଧିକାରୀ। ଡଙ୍ଗରମୁଣ୍ଡା ଗାଁରେ ଶ୍ରମିକମାନେ କାମ କରିବାକୁ ଆସୁନଥିଲେ, କିନ୍ତୁ ସରପଞ୍ଚ ଗାଁକୁ ଯାଇ ଲୋକମାନଙ୍କୁ ଏହି ମିଶନ ଅନ୍ନଦାତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଶ୍ରମିକଙ୍କ ଫାଇଦା ବିଷୟରେ କହିବା ପରେ ଶ୍ରମିକମାନେ କାମ କରିବାକୁ ଆସିଥିଲେ। ଏହି ପ୍ରୟାସର ଉଦ୍ଦେଶ୍ୟ କୌଣସି ଶ୍ରମିକ ବେକାର ବସିବ ନାହିଁ କି ତା ପରିବାର ଭୋକରେ ସଢ଼ିବ ନାହିଁ। ଶ୍ରମିକମାନଙ୍କ ସମସ୍ୟା ପାଖରୁ ଦେଖିବା ପରେ ବିଡ଼ିଓ ନିଷ୍ପତ୍ତି ନେଇଥିଲେ ସେମାନଙ୍କୁ ବର୍ଷ ତମାମ କାମ ଯୋଗାଇ ଦେବେ, ଫଳରେ ସେମାନେ ଆଉ ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯିବେ ନାହିଁ। କଟାବାହାଲ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଗାଇସିଲେଟ ବ୍ଲକର 19ଟି ପଞ୍ଚାୟତରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଡ଼ିଓ ମହାଶୟ। ବୋଧହୁଏ ଭାରତବର୍ଷରେ ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ନେଇ ଗାଇସିଲେଟ ବିଡ଼ିଓ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ପହିଲା ମୁଇଁ ଆମର ଗାଇସିଲେଟ ବ୍ଲକର ବିଡ଼ିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ସେ ଗୋଟେ ବହୁତ ବଢ଼ିଆ ଯୋଜନା ତିଆରି କରିଛନ୍, ମିଶନ ଅନ୍ନଦାତା, ଯାହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଣକୁଶଳୀ ଶ୍ରମିକମାନଙ୍କୁ 300 ଦିନର କାମ ଯୋଗାଇ ଦିଆଯିବାଟା। ଏ ଯୋଜନା ବିଷୟରେ ମୁଁ ଜାଣିଲା ପରେ ଆମର କଟାବାହାଲ ପଞ୍ଚାୟତର ଡଙ୍ଗରମୁଣ୍ଡା ଗାଁରେ କାମ ନି ହଉତେ, ମୁଁ ଯାଇକରି ସମସ୍ତଙ୍କୁ ବୁଝାଲି, ମିଶନ ଅନ୍ନଦାତାର ଯୋଜନା ବିଷୟରେ ସବୁ ବୁଝାଲି ସେମାନଙ୍କୁ। ଆଉ ତାର ପରଦିନ ହିଁ ସେମାନେ କାମରେ ବାହାରିଲେ। ଆଜି ବିଡ଼ିଓ ସାର୍ ଆସିଥିଲେ, କାମ ବି ଦେଖିକରି ଯାଇଛନ୍। ମୋର ଆଶା ତଥା ବିଶ୍ୱାସ ଅଛି ଯେ ଆମର ବିଡ଼ିଓ ସାର୍ଙ୍କର ଯେନ୍ ଯୋଜନାଟା ଆମର ପୁରା ଗାଇସିଲେଟ ବ୍ଲକରେ କାର୍ଯ୍ୟକାରୀ କରିବା ବୋଲିକରି, ଯାହାଦ୍ୱାରା କି ସବୁ ଶ୍ରମିକମାନେ ଉପକୃତ ହେଇପାରିବେ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.